ଆଜି ଆମର ବରଗଡ଼ର ନଦୀପଡ଼ା ଡାଙ୍ଗନୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ ୱାଇଲ୍ଡ ହାର୍ଟର ଯୁବକମାନେ। ଯେହେତୁ କି ଅକ୍ସିଜେନର ଅଭାବ ଏବେ ବହୁତ ହଉଛେ, ତ ସେଟାକେ ଦୃଷ୍ଟିରେ ରଖିକରି ସେମାନେ ଏଇ କାର୍ଯ୍ୟକ୍ରମ କରିଛନ୍। ତ ଆମେ ସମସ୍ତେ ଏନ୍ତା ଗଛ ଲଗାମା ବୋଲେ ଅକ୍ସିଜେନ ଆମକୁ ଠିକ୍ ଟାଇମ୍ରେ ପହଞ୍ଚି ପାରବା। ତ ଆଜିର ଭିଡ଼ିଓ ନେ ଦେଖମା କେନ୍ତା କାଣା କରୁଛନ୍। ଜୁହାର, ମୁଇଁ ରିମା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ୱାଇଲ୍ଡ ହାର୍ଟ ଆସୋସିଏସନ୍ ଆଉ ନଦୀପଡ଼ା ଡାଙ୍ଗର ଯୁବକ ଭାଇମାନଙ୍କର ସାଙ୍ଗେ ମିଶିକରି ଆଜ ଜିରା ନଦୀ ସାଇଡ୍ ସାଇଡ୍ରେ ଗଛ ମାନେ ଲଗାଉଛୁ। ଆଉ ଆମର 1000 ଗଛ ପ୍ରାୟ ଲଗାବାର ଆମର ମାନେ ଇଏ ଅଛେ। ତ ଆମର ଆଜି ଆସିଛେ 580 ଗଛ ଆସିଛେ, ଆଜି ଆମେ ନଦୀ ସାଇଡ୍ରେ ଯୋଗାଉଛୁ। ଆଉ ଯେନ୍ଟା ପାଏନ୍ ବଢ଼ି ଆସିକିରି ମାନେ ନଦୀ ସାଇଡ୍ ମାନେ ଖାଇ ଦଉଛେ, ମାଟି ଖାଇ ଦଉଛେ, ତ ସେଥିର୍ଲାଗି ଆମେ ପ୍ରାୟ ବହୁତ ଥର କମ୍ପ୍ଲେନ୍ କରିଛୁଁ, ତ କିନ୍ତୁ ନାଇଁ ଶୁଣିଲେ ସରକାର, କଲେକ୍ଟର ଆଜ୍ଞା। ତ ଆମେ ଆଜି ନିଜେ ନିଜେ ନିଜର ମାଧ୍ୟମରେ ବାହାରି କରି ପିଲାମାନଙ୍କର ସାଙ୍ଗେ, ଯୁବକ ଭାଇମାନଙ୍କର ସାଙ୍ଗେ ଆଜି ଆମେ ଆସିକରି ଇନୁ ଗଛ ଯୋଗାଉଛୁ।
ସବୁ ବର୍ଷ ଏନ୍ତା ବୃକ୍ଷରୋପଣ କରୁଛୁ।
ଆଜିର ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମକେ ନେଇକରି ଆପଣ କାଣା କହିବେ?
ଆଜିକାଲି ଯେନ୍ତା ହଉଛେ ଯେ ଆମର୍ ସମସ୍ତେ ଗଛ ମାନେ କାଟି ଦଉଛନ୍, ପରିବେଶ ପ୍ରଦୂଷଣ ହଉଛେ। ଆଜି ଯେନ୍ତା କରୋନା ଯେନ୍ତା ଗୋଟେ ମହାମାରୀ ଲାଗି ଲୋକମାନେ ଅକ୍ସିଜେନର ଅଭାବ ଲାଗି ବହୁତ ଜଣ ମରି ଯାଉଛନ୍। ସେଥିର୍ଲାଗି ଆମେ ଚାହୁଁଛୁ ଯେ ବେଶୀ ଗଛ ଲଗେଇକିରି ଅକ୍ସିଜେନର ଅଭାବ ନାଇଁ ହଉ। ଆଉ ଆମକୁ ଦେଖିକିରି ଆମର୍ ଛୁଆମାନେ, ଆମର୍ ନୁ ତଲ୍ ଲୋକମାନେ ଯେନ୍ମାନେ ଅଛନ୍, ସେମାନେ ବି ଗଛ ଜଗଉନ୍, ଇନ୍ସପିରେସନ୍ ମିଲବା ଆମକୁ ଦେଖିକିରି।
ବୃକ୍ଷରୋପଣ କାର୍ଯ୍ୟକ୍ରମ କହିବାର ଏଇଟା ଆମର କରବାର କାରଣ ଏଇଟା ଯେ କରୋନା ମହାମାରୀରେ କେତେ ଲୋକ ଅକ୍ସିଜେନ ଅଭାବରେ ମଲେ ଆପଣମାନେ ନିଜେ ସମସ୍ତେ ଜାଣିଥିବେ। ପ୍ଲସ୍ ଆମର ନଦୀର ପାଣି ଯେତେବେଳେ ବଢ଼ି ଆସୁଛେ, ସେତେବେଳେ ନଦୀର କୋଲ ମାନେ ମାଟି ଆଉ ବାଟି ମାନେ ସାଇଡ୍ ସାଇଡ୍ରେ ନେଇଯାଉଛି। ସେ ଜିନିଷଟାକେ ବନ୍ଦ କରବାର୍ ଲାଗି ଆମେ ଜିରା ନଦୀର ସାଇଡ୍ ସାଇଡ୍ରେ ବୃକ୍ଷରୋପଣ କରବାର୍କେ ଚାହୁଁଛୁ ଆଉ କରୁନୁ ଆମେ ଆଜିଠୁ 2 ମାସ ପର୍ଯ୍ୟନ୍ତ।
କେତେଟା ଗଛ ଆଣିଛନ୍ ଆଜି?
ଆଜି ଆମେ 580ଟା ଗଛ ଆଣିଛୁ। ପୁଣି କାଲି 420ଟା ଗଛ ଆଣିକିରି ପୁଣି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେବ।
ବୃକ୍ଷରୋପଣ କରବାର ଲାଗି ଇଚ୍ଛା କାଁ ହେଲା ଯେ?
ବୃକ୍ଷରୋପଣ କରବାର୍ ଲାଗି ଇଚ୍ଛା ଏଇଟା ଆଜିଠୁ 5 ବର୍ଷ ଆଗରୁ ବି ଆମେ କରୁଥିଲୁ। ଆଜି ଟିକେ ବଡ଼ କରିକିରି ଆମେ କରୁଛୁ। ସ୍କୁଲ ମାନଙ୍କୁ ଯାଇକିରି ଆମେ ପ୍ରୋଗ୍ରାମ କରୁଥିଲୁ ଆଗରୁ। ଆଜି ଫାର୍ଷ୍ଟ ଟାଇମ୍ ତାମାନେ ନଦୀ ସାଇଡ୍ରେ ଆମେ କରୁଛୁ।
ଆପଣମାନେ ତ ଦେଖୁଥିଲେ ଯୁବକମାନେ କେନ୍ତା ହିସାବରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଥିଲେ। ତ ଆମେ ସମସ୍ତେ ବି ଏନ୍ତା ବୃକ୍ଷରୋପଣ କର୍ମା। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍ କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।